ବର ପାଲଟିଲା ଶିଶୁପାଳ, ନାବାଳିକା କନ୍ୟା ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଭୋଜି ଭାତ ସରିଥିଲା, ଘରେ କୁଣିଆ ମୈତ୍ର ବାହାଘର ପାଇଁ ଅନାଇ ବସିଥିଲେ। ସବୁ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ପୁଅର ଗ୍ରାମରେ ଥିବା ବଟେଶ୍ୱର ମନ୍ଦିରରେ ହୋଇଥାନ୍ତା ବାହାଘର, କିନ୍ତୁ ସବୁ ଓଲଟପାଲଟ ହୋଇଗଲା। 1098 ନମ୍ବରକୁ ଫୋନ୍ ଯୋଗେ କେହି ଅଭିଯୋଗ କରିବାରୁ ବାହାଘର ପୂର୍ବରୁ ପୁଅ ଘରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ସରପୋଖରୀ ଗ୍ରାମରେ। ଖଣ୍ଡପଡ଼ା ଅଞ୍ଚଳର ଜଣେ ବସ୍ ହେଲ୍ପରଙ୍କର 16 ବର୍ଷ ନାବାଳିକା ଝିଅ ସହିତ ସରପୋଖରୀ ଗ୍ରାମର ଗାଡ଼ି ଡ୍ରାଇଭର ତ୍ରିନାଥ ସ୍ୱାଇଁଙ୍କ ସହିତ ବାହାଘର ହେବା ପାଇଁ ସ୍ଥିର ହୋଇଥିଲା। ଝିଅଟି ନାବାଳିକା ଜାଣି ମଧ୍ୟ ପୁଅ ଘର ଲୋକେ ତାକୁ ଆଣି 2 ଦିନ ହେବ ନିଜ ଘରେ ରଖିଥିବା ବେଳେ ଆଜି ବିବାହ କରିଥାନ୍ତେ ସ୍ଥାନୀୟ ମନ୍ଦିରରେ। ତେବେ ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ଚନ୍ଦ୍ରଶେଖର ବେହେରା, ସୁଜାତା ବେହେରା, ଶିଶୁ କଲ୍ୟାଣ ବିଭାଗର ସନ୍ତୋଷିନୀ ପାଣି, ଖଣ୍ଡପଡ଼ା ପୋଲିସର ମିଳିତ ସହଯୋଗରେ ପୁଅ ଘରେ ପହଞ୍ଚି ବାହାଘର ବନ୍ଦ କରିବା ସହିତ ନାବାଳିକା ଝିଅକୁ ଉଦ୍ଧାର କରିଥିଲେ। ଝିଅଟିକୁ ସିଡବ୍ଲ୍ୟୁସିରେ ହାଜର କରାଯାଇ ତପସ୍ୟା ଗୃହରେ ରଖାଯାଇଥିଲା। ଖଣ୍ଡପଡ଼ା ଥାନା ତରଫରୁ ପୁଅ ପରିବାର ନାମରେ ଥାନାରେ ଏତଲା କରାଯାଇଥିବା ବେଳେ ଉକ୍ତ ଘଟଣା ବେଶ ଚର୍ଚ୍ଚା ପାଲଟିଛି। ଏ ସମ୍ପର୍କରେ ଚାଇଲ୍ଡ ଲାଇନ୍ ସଦସ୍ୟ ଚନ୍ଦ୍ରଶେଖର ବେହେରା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ହ୍ୟାଲୋ, କଣ ହେଇଛି ଟିକେ କହିଲ?
କେସ୍ ଚାଇଲ୍ଡ ମ୍ୟାରେଜ ଗୋଟେ ବନ୍ଦ କରାହେଇଛି।
ହଁ ହଁ
ଝିଅଟାକୁ ହଉଛି 16 ବର୍ଷ, 10th pass କରିଛି ଏବେ।
ହଁ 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 ହଁ
ପୁଅଟିକୁ 20 ବର୍ଷ।
ହଁ ହଁ ହଁ
ଝିଅଟି ଆଜି ବାହାଘର ହେଇଥାନ୍ତା ତାଙ୍କ ଗାଁ ମନ୍ଦିରରେ, ଟେମ୍ପୁଲରେ ଲେଖିଛି।
ହଁ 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 ହଁ
ଝିଅଟିକୁ ନେଇକି ପୁଅ ତାଙ୍କ ଘରେ ରଖିଦେଇଥିଲା 2 ଦିନ ହେଲା। ରଖିବା ପରେ ଆଜି ବାହାଘର କରିଥାନ୍ତେ, ଭୋଜି ଭାତ ସବୁ ସରିଯାଇଥିଲା, ବ୍ରାହ୍ମଣ ବି ଆସିଥିଲା। ଏ ସମୟରେ ଆମେ ଚାଇଲ୍ଡ ଲାଇନ ଟିମ୍ ଆଉ ପୋଲିସ, ICDS supervisor ମିଶିକି ମିଳିତ ଭାବରେ ପିଲାଟିକୁ ବୁଝାସୁଝା କରିବା ସହିତ, ତାଙ୍କ ଘର ଲୋକ ବୁଝାସୁଝା କରିବା ସହିତ ପିଲାଟିକୁ ରେସ୍କ୍ୟୁ କରିକି ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରାଯାଇ ତପସ୍ୟା ଚିଲଡ୍ରେନ୍ସ ହୋମରେ ରଖାଯାଇଛି। ଏହାପରେ ଯଦି ତାଙ୍କ ବାପା ମା ଆସିବା ପରେ ଅଣ୍ଡରଟେକିଂ ଲେଖିକି ପିଲାଟିକୁ ଛଡା ଯାଇପାରିବ। ଏଇଟା ଥାନାରେ ଏସଟି କରାହେଇଛି, ଷ୍ଟେସନ ଡାଏରୀ କରାହେଇଛି ଆଉ।
ଝିଅର ପରିବାର ତରଫରୁ କେହି ଯାଇନାହାନ୍ତି, ଭେଟିନାହାନ୍ତି ଯାଇକି?
ଝିଅର ପରିବାର ତରଫରୁ କେହି ଆସିନାହାନ୍ତି କି ବିନା ନ ଜାଣିକି କରାହେଇଛି ଆଉ।
ଆଉ ପୁଅ ପରିବାର ତରଫ ପରିବାରକୁ?
ପୁଅର ଲୋକ ଥିଲେ, ତାଙ୍କୁ ଥାନାରେ ତାଙ୍କ ନାଁରେ ଷ୍ଟେସନ ଡାଏରୀ କରାହେଇଛି।
ହଉ ହଉ, ଠିକ ଅଛି, ହଉ ହଉ।
ହୁଁ ହୁଁ ହୁଁ।
ନୟାଗଡ଼ ଜିଲ୍ଲାରେ ନାବାଳିକା ବିବାହ ଏକ ବ୍ୟାଧିରେ ପରିଣତ ହୋଇଥିବା ବେଳେ ସଚେତନତାର ଅଭାବ ହିଁ ଏଥିପାଇଁ ଦାୟୀ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।